ଯାହା ହଉ, ମୋ 22 ବର୍ଷ ପରେ ମୋର 2022 ବର୍ଷ
ହୁଁ।
ପାଇଥିଲି, ଭଲ ପାଇଥିଲି, ଏବେ ମୋର ବାହାଘର ହେଲା, 22 ବର୍ଷ ପୁରିଲା।
ଆଶୀର୍ବାଦ ତୁ କରିବୁ, ମୁଁ ବଞ୍ଚିଥିଲା ଯାଇକି ମୋ ସ୍ତ୍ରୀ ମନରେ ଦୁଃଖ ଦେବି ନାହିଁ ମୋରି ଭଳିଆ।
ହଁ, ଦୁଃଖ ଦବୁ ଯୋଉଦିନ ମରିବି ଭଲ ମିଠା ମିଠା ଟିକେ
ସିନ୍ଦୁର ଶଙ୍ଖା ସିଏ ନାଇବ, ସିଏ ନାଇଦବ, ତୁ ନାଇଦବୁ ସିନ୍ଦୁର, ତୁ ଖାଲି କଣ ବସିକିରି ଖାଇବୁ ନା କଣ?
ଆଉ ତୁ ସବୁ ମିଠା କେତେ ଖଣ୍ଡେ କରିକି ଦେଲୁନୁ। ହଁ, କେତେ ବାବାରେ।
ଇରେ ବାବାରେ ବାବା,
ହଁ, ଭଲ କି ମୁଣ୍ଡିଆଟା ମାରିଲ। କାଲି ତ ମୁଁ ଶସ୍ତା ଶାଢ଼ୀ ଗୋଟେ ଆସିବ। ବୁଝିଲେ କି? ଧରିକି ଉଠା, ଧରିକି ଉଠା।
ଏଇଟା କଞ୍ଚା ନୀଲଟା
ହଁ, ଧରିକି ଉଠେ। ସିଏ ତ ମୋଟା, ଉଠି ପାରୁନି, ଆଉ କଣ କରିବୁ?
ସେଠୁ ଆଉ ଶଙ୍ଖା ସିନ୍ଦୁର ସିଏ ପିନ୍ଧେଇବ, ତୁ ପିନ୍ଧେଇବୁ।
ପିନ୍ଧା। ଏ ଗୋଡ଼ରେ ରଖନ୍ତୁ ନାଇଁ, ଏ ହେଇଗଲା, ଗୋଡ଼ରେ ରଖନ୍ତୁ। ହୁଁ, ତୁ ହସିବା ନା ଏମିତି ମୋଟା। ଓ କି ଖୁସି, ଏତେ ବର୍ଷରେ ମୁଁ ବାହା ହେଇଛି, ସ୍ତ୍ରୀ କଥା ପିନ୍ଧଉଛି।
ଏ 4 ବର୍ଷ ହେଲାଣି ଗଣେଶ ପୂଜାରେ ଉପାସ ରହୁଛୁ ନା, ଆଜି କାଚ ପିନ୍ଧେଇବୁ ନା ଆଉ କିଏ ପିନ୍ଧେଇବ?
କାହିଁ ତ ପ୍ରକୃତରେ ଏ ବର୍ଷ କାହିଁ ଗଣେଶ ପୂଜାରେ ଏମିତି ପୂଜାରେ ବସିଛି, ମୁଁ ଜାଣିପାରିନି ଏ କଥା। ଜାଣିଥିଲେ ହେଲେ ମୁଁ ଗୋଟେ ବାଁ ପଟେ ବସି ଯାଇଥାନ୍ତି। ମୁଁ ଗୋଟେ ଗୁଆ ଉଠେଇବି। ମୁଣ୍ଡରେ ଟିକେ ସିନ୍ଦୁର ମାରିଦେ, ବେକରେ କାନରେ ଟିକେ ମାରିଦେ।
କୋଉଟା?
ହୁଁ।
ହଁ, କହୁନୁ ମୁଣ୍ଡଟା ମାରିବୁନି ଆଉ? ହଁ, ମୁଣ୍ଡ ହଁ, ଭଲ କି ତୁ ଟିକେ କଣ ଉଠଉନୁ, ଧରିକି ଉଠା।
ମିଠେଇ ପେଟି ମନେ ପକେଇକି ଉଠା।
କାନରେ ଟିକେ କଣ କହିଦେ, କାନରେ ଟିକେ କଣ କହିଦଉନୁ।
ଭାଇନା ନମସ୍କାର କରୁଛି, ଭାଇନା ନମସ୍କାର।
ନା।
କାନରେ କଣ କହିବ କୁହନ୍ତୁ।
ଗାନାଟା କେମିତିଆ ଲାଗୁଛି କହ? ସେ ଗାନା ଆଜି ଫିଟିଂ କରିଥିଲୁ, ମୁଁ କଲି।
ନାଇଁ, ଭାଇନାଙ୍କର ଜ୍ଞାନ ରହୁଛି ବାବୁଙ୍କୁ ଏବଂ ଖାଇସାରି ସରିଲା କଣ ଖାଇବେ ଖାଅ।
କୋଉଠୁ କାଳିଆ ଉଠିଲୁ? ମୁଁ।